ନମସ୍କାର, ମୁଁ ମନ୍ଦାକିନୀ ପାଢ଼ୀ, ପଦ୍ମାପୁର ବରଗଡ଼ରୁ କହୁଛି। ଆଜି କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ଲିଖିତ ଅଂଶୁଘାତର ମୁଁ ଉପସ୍ଥାପନ କରିବାକୁ ଯାଉଛି। ତାଙ୍କର କବିତାର ଶୀର୍ଷକ ଅଂଶୁଘାତ। ବହୁ ଘାତ ପ୍ରତିଘାତକୁ ଅତିକ୍ରମ କରି ମନୁଷ୍ୟ ସମାଜ ଆଗେଇ ଚାଲିଛି। ସୁଖ ବେଳେ ହୋଇଛି ଆନନ୍ଦ ବିଭୋର, ଆଉ ଦୁଃଖ ବେଳେ ହୋଇଛି ମ୍ରିୟମାଣ। ଆହତ ସୈନିକ ପରି ପ୍ରାଣପଣେ ପ୍ରକୃତି ସହ ଲଢ଼େଇ କରି ସମାଧାନ କରିଛି ଅନେକ ସମସ୍ୟା। ଆଶୁ ଲାଭ ପ୍ରାପ୍ତି ନିମିତ୍ତ ବିଚାରହୀନ ହୋଇ ବହୁ ସବୁଜ ଜଙ୍ଗଲକୁ କରିଛି ନିର୍ମୂଳ, ବହୁ ସବୁଜ ଜଙ୍ଗଲକୁ କରିଛି ନିର୍ମୂଳ। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବିଳାସ ସାମଗ୍ରୀ ଗଢ଼ିବା ସକାଶେ ବହୁ କଳକାରଖାନା କରିଛି ପ୍ରତିଷ୍ଠା। ଭୁଲି ଯାଇଛି ସ୍ରଷ୍ଟା ଓ ସୃଷ୍ଟିର ଅମାପ ଶକ୍ତିକୁ, ଭୁଲି ଯାଇଛି ସ୍ରଷ୍ଟା ଆଉ ସୃଷ୍ଟିର ଅମାପ ଶକ୍ତିକୁ। ମନେହୁଏ ସତେ ଯେପରି ପ୍ରକୃତି ମନୁଷ୍ୟ ଉପରେ ବିଗିଡ଼ି ଯାଇଛି, ପ୍ରକୃତି ମନୁଷ୍ୟ ଉପରେ ବିଗିଡ଼ି ଯାଇଛି। ପଞ୍ଚମହାଭୂତକୁ ସାଙ୍ଗରେ ନେଇ ଆକ୍ରମଣ କରିଛି ମନୁଷ୍ୟ ସମାଜ ଉପରେ। ଆପ ମରୁତର ପ୍ରକୋପ ଫଳରେ ବହୁ ଧନ ଜୀବନ ହୋଇଛି ବିନଷ୍ଟ, ବହୁ ବୃକ୍ଷରାଜି ହୋଇଯାଇଛି ଧ୍ୱଂସ। ଏବେ ଆସିଛି ତେଜର ସମୟ, ଏବେ ଆସିଛି ତେଜର ସମୟ। ସ୍ୱୟଂ ଅଂଶୁମାଳୀ ତେଜ ଆଘାତରେ, ସ୍ୱୟଂ ଅଂଶୁମାଳୀ ତେଜ ଆଘାତରେ ମରୁଛନ୍ତି ବହୁ ନରନାରୀ, ମରୁଛନ୍ତି ବହୁ ନରନାରୀ। ସବୁ ଦମ୍ଭ, ସବୁ ଦମ୍ଭ, ସବୁ ଦମ୍ଭ ଆଉ ସବୁ ଦମ୍ଭ ଲୋଭ ମୋହ ପ୍ରତ୍ୟାଖ୍ୟାନ କରି ନିରୁପାୟ ନର ଯାଏ ସମନପୁରକୁ। ସବୁ ଦମ୍ଭ ଲୋଭ ମୋହ ପ୍ରତ୍ୟାଖ୍ୟାନ କରି ନିରୁପାୟ ନର ଯାଏ ସମନପୁରୀକୁ। ଅଂଶୁଘାତେ ଏହିପରି କେତେ ଯେ ଜୀବନ, ଅଂଶୁଘାତେ ଏହିପରି କେତେ ଯେ ଜୀବନ ନଷ୍ଟ ହେବ ନାହିଁ କହି। ଅସହାୟ ଜନତା ଭାବୁଛନ୍ତି ଏବେ ବିଧିର ବିଧାନକୁ କିଏ ଏଡ଼ିପାରେ? ଅସହାୟ ଜନତା ଭାବୁଛନ୍ତି ଏବେ ବିଧିର ବିଧାନକୁ କିଏ ଏଡ଼ିପାରେ? ନମସ୍କାର।